ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆମର ଆଜିର ଆଲୋଚ୍ୟ ବିଷୟ ହେଲା ଧର୍ମର ଯଥାର୍ଥ ସ୍ୱରୂପ କ'ଣ? ଆଧ୍ୟାତ୍ମିକ ଜୀବନ ପଥରେ ଧର୍ମ କ'ଣ ଅନ୍ତରାୟ? ଏହି ପ୍ରଶ୍ନର ଉତ୍ତରରେ ମା କହିଲେ, ମନୁଷ୍ୟ ଭିତରେ ଦୁଇଟି ମନ ରହିଛି। ଗୋଟିଏ ହେଲା ଉଚ୍ଚତର ମାନସ, ଅନ୍ୟଟି ହେଲା ନିମ୍ନତର ମାନସ। ସେଇ ଉଚ୍ଚତର ମାନସ ହେଉଛି ଧର୍ମ। ଧର୍ମ ମନୁଷ୍ୟର ଉଚ୍ଚତର ମାନସର ବସ୍ତୁ। ମନୁଷ୍ୟର ଉଚ୍ଚତର ମାନସ ପକ୍ଷରେ ଏହା ହିଁ ଯଥାସାଧ୍ୟ ପ୍ରଚେଷ୍ଟା, ଯାହାଦ୍ୱାରା ସେ ଏପରି ଏକ ବସ୍ତୁ ଲାଭ କରିବ, ଯେଉଁ ପ୍ରଚେଷ୍ଟା ଦ୍ୱାରା ସେ ଏମିତି ଗୋଟାଏ ବସ୍ତୁ ଲାଭ କରିବ ଯାହା ତା ମନର ଉର୍ଦ୍ଧ୍ୱରେ ଅଛି। ଏହାକୁ ଆମେ ବହୁତ ନାମ ଦେଇଛୁ। କିଏ କହେ ଭଗବାନ, ଆତ୍ମନ, ସତ୍ୟ, ଭକ୍ତି, ଜ୍ଞାନ, ଅନନ୍ତ, ଦିବ୍ୟ ପରମସତ୍ତା, ଅଖଣ୍ଡ ତତ୍ତ୍ୱ, ଏମିତି ଅନେକ କିଛି, ଯେଉଁଠି ମନୁଷ୍ୟର ମନ ବା ଆମ ମନ କଦାପି ପହଞ୍ଚି ପାରେ ନାହିଁ, କିନ୍ତୁ ପହଞ୍ଚିବାକୁ ସିଏ ସଦାବେଳେ ଚେଷ୍ଟା କରୁଛି। ଧର୍ମ ଗୋଟିଏ ଦିବ୍ୟ ବସ୍ତୁ। ସତ କହିବାକୁ ଗଲେ ଧର୍ମ ନ କହି ଆମେ ଧର୍ମ ସମୂହର କଥା କହିବା ଉଚିତ, କାରଣ ମଣିଷ ଅନେକ ଧର୍ମ ସୃଷ୍ଟି କରିଛି। ଏହିସବୁ ବିଭିନ୍ନ ଧର୍ମର ଉତ୍ପତ୍ତି ଗୋଟିଏ ପ୍ରକାରର ନ ହେଇଥିଲେ ମଧ୍ୟ ଗଠନର ଧାରା ଗୋଟିଏ ପ୍ରକାର। ଆମେମାନେ ଜାଣୁ ଖ୍ରୀଷ୍ଟ ଧର୍ମ କିପରି ଗଢ଼ି ଉଠିଛି। ଆଜିକାଲି ଯାହାକୁ ଆମେ ଖ୍ରୀଷ୍ଟ ଧର୍ମ ବୋଲି କହୁଛୁ, ଯୀଶୁଖ୍ରୀଷ୍ଟ କେବେ ହେଲେ ତା'ର ସ୍ରଷ୍ଟା ନୁହନ୍ତି, ବରଂ କେତେକ ପଣ୍ଡିତ ଓ ବୁଦ୍ଧିମାନ ବ୍ୟକ୍ତି ଏକମତ ହୋଇ ଆଜିର ଖ୍ରୀଷ୍ଟ ଧର୍ମକୁ ଗଢ଼ି ତୋଳିଛନ୍ତି। ଯେଉଁ ଭାବରେ ଏହା ଗଠିତ ହେଇଥିଲା, ସେଥିରେ କିଛି ବି ଦିବ୍ୟତା ନଥିଲା। ଯେତେବେଳେ ଗଠନ ହେଇଥିଲା ସେତେବେଳେ ଥିଲା ନା ଦିବ୍ୟତା, ନା ଆଜି ଅଛି କିଛି ଦିବ୍ୟତା। କିନ୍ତୁ ଏଇ ଧର୍ମର ମୂଳ ଭିତ୍ତିର ଗଠନ ନିଃସନ୍ଦେହ ଭାବରେ କହିପାରିବା ଆମେ ଯେ ଜଣେ ଦିବ୍ୟ ପୁରୁଷଙ୍କର ମୁଖ ନିଃସୃତ ବାଣୀ। ଏଇ ଦିବ୍ୟ ପୁରୁଷ ଆସିଥିଲେ ଅନ୍ୟ ଏକ ଭୂମିରୁ ଏବଂ ଏହି ପୃଥିବୀ ନିମିତ୍ତ ସାଙ୍ଗରେ ଆଣିଥିଲେ ଉଚ୍ଚତର ଲୋକର ଜ୍ଞାନ ଓ ସତ୍ୟ। ସେ ଯୀଶୁଖ୍ରୀଷ୍ଟ। ସିଏ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ ଏବଂ ସତ୍ୟ ନିମିତ୍ତ ବହୁତ କଷ୍ଟ ବି ସହ୍ୟ କରିଥିଲେ। ଖୁବ୍ କମ୍ ଲୋକ ତାଙ୍କ ବାଣୀକୁ ବୁଝିପାରିଥିଲେ ଏବଂ ସେଇ କଥାକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଚାହିଁଥିଲେ। ବୁଦ୍ଧଙ୍କ ବିଷୟରେ କହିବା। ବୁଦ୍ଧ ସଂସାର ତ୍ୟାଗ କରି ଧ୍ୟାନ ସାଧନା କରି ଏପରି ଏକ ମାର୍ଗର ସାଧନା ସନ୍ଧାନ ଦେଲେ, ଯାହାଦ୍ୱାରା ପୃଥିବୀର ଦୁଃଖ, ତାପ, ରୋଗ, ମୃତ୍ୟୁ, ବାସନା, ବୁଭୁକ୍ଷା, ପାପରୁ ମୁକ୍ତି ମିଳିବ। ସିଏ ଗୋଟିଏ ଧ୍ରୁବ ସତ୍ୟ ଲାଭ କରିଥିଲେ ଏବଂ ସେ ତାଙ୍କ ଚାରିପାଖରେ ଯେଉଁ ପରିବେଷ୍ଟିତ ହେଇଥିବା ଶିଷ୍ୟମାନଙ୍କୁ ତାହା କହିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ଦିବ୍ୟବାଣୀକୁ ଯେଉଁମାନେ ବ୍ୟାଖ୍ୟା କଲେ, ସବୁ ଭୁଲ ବ୍ୟାଖ୍ୟା କଲେ ଏବଂ ଧୀରେ ଧୀରେ ସେଥିରେ ବିକୃତ କରି ପକାଇଲେ। ବୁଦ୍ଧଙ୍କର ଦେହ ତ୍ୟାଗ ପରେ ହିଁ ସେଇ ବୁଦ୍ଧ ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ରୂପେ ମୁଣ୍ଡ ଟେକି ଛିଡ଼ା ହେଇଥିଲା ଏବଂ ତାହା ମନଗଢ଼ା ବ୍ୟାଖ୍ୟା ଉପରେ ପ୍ରତିଷ୍ଠିତ ହେଲା। କିନ୍ତୁ କିଛି କାଳ ପରେ ଯେତେବେଳେ ଶିଷ୍ୟ ପ୍ରଶିଷ୍ୟଗଣ ବୁଦ୍ଧଦେବଙ୍କ ବାଣୀ ଏବଂ ତାଙ୍କ ଶିକ୍ଷା ସମ୍ବନ୍ଧରେ ଏକମତ ହେଇପାରିଲେ ନାହିଁ, ସେମାନେ କହିଲେ ନା ବୁଦ୍ଧଦେବ ଏହା କହିନଥିଲେ, ଅଧେ କହିଲେ ନା ବୁଦ୍ଧଦେବ ଏହା କହିଥିଲେ। ସେତେବେଳେ ସେଇ ମୂଳ ଧର୍ମ ମଧ୍ୟରେ ବହୁ ସମ୍ପ୍ରଦାୟ, ଉପସମ୍ପ୍ରଦାୟ ଗଢ଼ି ଉଠିଲା। ଦକ୍ଷିଣରେ ହୀନଯାନ ପନ୍ଥା, ଉତ୍ତରରେ ମହାଯାନ ପନ୍ଥା ଏବଂ ସୁଦୂର ପ୍ରାଚ୍ୟର ନାନା ପନ୍ଥା ଏବଂ ପ୍ରତ୍ୟେକ ସମ୍ପ୍ରଦାୟ ଦାବି କଲେ ଯେ ତାଙ୍କ ପନ୍ଥା ହିଁ ଏକମାତ୍ର ମୂଳ ଶୁଦ୍ଧ ବୌଦ୍ଧ ମତ। ଖ୍ରୀଷ୍ଟଙ୍କର ବାଣୀର ମଧ୍ୟ ଠିକ୍ ଏଇ ଦଶା ହିଁ ହେଇଥିଲା। ଯୀଶୁଖ୍ରୀଷ୍ଟ ଯଦି ଆଜି ଫେରି ଆସି ଦେଖନ୍ତେ ଯେ ତାଙ୍କ ଶିକ୍ଷାରେ ଏପରି ବିକୃତ ଦେଖିପାରନ୍ତେ, ତାହେଲେ ସେ ତାଙ୍କ ଶିକ୍ଷାକୁ ଚିହ୍ନି ପାରିବେନି ଯେ ସିଏ ଏଇ ଶିକ୍ଷା ଦେଇଥିଲେ ବୋଲି। ବୁଦ୍ଧଙ୍କର ମଧ୍ୟ ସେଇ ଅବସ୍ଥା ହେବ। ସବୁ ଧର୍ମର ଏହି କାହାଣୀ। ପ୍ରତ୍ୟେକ ଧର୍ମର ଉତ୍ପତ୍ତି ଜଗତରେ କୌଣସି ମହାପୁରୁଷଙ୍କର ଆବିର୍ଭାବ ଫଳରେ ହେଇଛି। ସେ ଅବତାର ହେଇ ଆସନ୍ତି ଏବଂ ଦିବ୍ୟ ସତ୍ୟର ଅବତାରଣା ମଧ୍ୟ କରନ୍ତି। କିନ୍ତୁ ଆମେ ମନୁଷ୍ୟମାନେ ସେଇ ସତ୍ୟକୁ ମାଡ଼ି ବସୁ ଏବଂ ବ୍ୟବସାୟ ଆରମ୍ଭ କରିଦଉ। ଦୁନିଆ ଆଇନ କାନୁନ, ନିୟମାବଳୀ, ଆଚାର ପଦ୍ଧତି, ନାନାବିଧ କ୍ରିୟା, ପର୍ବପର୍ବାଣୀ ଆଉ ଏହିପରି ଅନେକ କିଛି। ଆଉ ସମସ୍ତ ଭକ୍ତଙ୍କୁ ମଧ୍ୟ ଏହାକୁ ମାନି ନେବାକୁ ହୁଏ। ଏହାକୁ ସନାତନ ଏବଂ ଅମୋଘ ବିଧାନ ବୋଲି ମଧ୍ୟ ସ୍ୱୀକାର କରାଯାଏ। ରାଷ୍ଟ୍ର ପରି ଧର୍ମ ସମ୍ପ୍ରଦାୟ ମଧ୍ୟ ରାଷ୍ଟ୍ରରେ ଯେପରି ହେଉଛି, ସେମିତି ଧର୍ମରେ ମଧ୍ୟ, ଧର୍ମ ସମ୍ପ୍ରଦାୟରେ ମଧ୍ୟ ବିଶ୍ୱସ୍ତ ଭକ୍ତମାନଙ୍କୁ ପୁରସ୍କାର ଦିଆହେଉଛି, ବିଦ୍ରୋହୀ ପଥଭ୍ରଷ୍ଟ ଧର୍ମତ୍ୟାଗୀଙ୍କୁ ଶାସ୍ତି ଦେଉଛନ୍ତି। ଏଇସବୁ ଧର୍ମର ମୁଖ୍ୟ ନୀତି। ଆମର ଧର୍ମ ହିଁ ହେଲା ସର୍ବୋତ୍କୃଷ୍ଟ ଏବଂ ସତ୍ୟର ଅଧିକାରୀ। ବାକି ସବୁ ଧର୍ମ ନିକୃଷ୍ଟ ଆଉ ବୋଲି ଆମେ ସେ ସବୁ ବିଚାର କରିଥାଉ। ମୁଁ ଯେଉଁ ଧର୍ମକୁ ଗ୍ରହଣ କରିଛି ସେଇ ଧର୍ମ ସତ୍ୟ, ଆଉ ସବୁ ନିକୃଷ୍ଟ ବୋଲି ଆମେ ସବୁବେଳେ ଭାବିଥାଉ। ଯେଉଁ ସିଦ୍ଧାନ୍ତ ବା ନୀତି ଅନ୍ଧବିଶ୍ୱାସ ଉପରେ ପ୍ରତିଷ୍ଠିତ, ସେ ଧର୍ମ ବେଶୀ ଦିନ ସ୍ଥାୟୀ ହୋଇପାରିବ ନାହିଁ। ଯଦି ତୁମେ ବିଶ୍ୱାସ କର ନାହିଁ ଏବଂ ଚିତ୍କାର କର ନାହିଁ ଯେ ତୁମେ ଏକମାତ୍ର ପରମ ସତ୍ୟର ଅଧିକାରୀ, ତାହେଲେ ତୁମେ ଲୋକଙ୍କୁ ପ୍ରଭାବିତ କରିପାରିବ ନାହିଁ। ସେମାନେ ତୁମ ଚତୁଃପାର୍ଶ୍ୱରେ ରୁଣ୍ଡ ହେବେ ନାହିଁ। ଧର୍ମପ୍ରବଣ ଲୋକମାନଙ୍କର ଏହା ହିଁ ହେଲା ବିଶ୍ୱାସ, ସ୍ୱାଭାବିକ ମନୋଭାବ। କିନ୍ତୁ ଠିକ୍ ଏଇ ମନୋଭାବ ସକାଶେ ହିଁ ଧର୍ମ ଆଧ୍ୟାତ୍ମିକ ପଥରେ ପ୍ରତିବନ୍ଧକ ହୁଏ। ଧର୍ମର ନୀତି ଏବଂ ମୂଳ ସୂତ୍ର ପୁରାପୁରି ମନଗଢ଼ା ବସ୍ତୁ। ଯଦି ଆମେ ସେଇ ଧର୍ମକୁ, ନୀତିକୁ ଜାବୁଡ଼ି ଧରି ବସୁ, ଅନ୍ୟ ଦ୍ୱାରା ଗଢ଼ା ହେଇଥିବା ଜୀବନ ପଦ୍ଧତିରେ ନିଜକୁ ବାନ୍ଧି ରଖୁ, ତାହେଲେ ଆମେ କେବେ ହେଲେ ଆତ୍ମାର ମହାନ ସତ୍ୟକୁ ଜାଣିପାରିବା ନାହିଁ, ଯେଉଁ ସତ୍ୟ ସକଳ ବିଧିବିଧାନର ଉର୍ଦ୍ଧ୍ୱରେ, ସର୍ବଦା ମୁକ୍ତ, ଉଦାର, ବିଶାଳ। ଯଦି ଆମେ କୌଣସି ଧର୍ମ ବିଶ୍ୱାସ ମଧ୍ୟରେ ଅଟକିଯିବା ଏବଂ ଜଗତରେ ତାହା ହିଁ ଏକମାତ୍ର ସତ୍ୟ ବୋଲି ମାନି ନେଇ ସେଇଥିରେ ନିଜକୁ ବାନ୍ଧି ରଖିବା, ତାହେଲେ ଆମ ଆତ୍ମାର ପ୍ରସାର ଓ ପ୍ରଗତି ଦୁଇଟି ଯାକ ବ୍ୟାହତ ହେବ। ଯଦି ଆମେ ଧର୍ମକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ବୁଝିବା ଯେ ଏହା ସବୁ ସମୟରେ ଓ ସମସ୍ତଙ୍କ ପକ୍ଷରେ ପ୍ରତିବନ୍ଧକ ନୁହେଁ। ଯଦି ଆମେ ଏହାକୁ ମଣିଷର ଗୋଟିଏ ଉର୍ଦ୍ଧ୍ୱତମ କର୍ମଧାରା ରୂପରେ ଦେଖିବା, ଯଦି ଆମେ ଏହା ମଧ୍ୟରେ ଥିବା ଉର୍ଦ୍ଧ୍ୱମୁଖୀ ଅଭୀପ୍ସା ଦେଖିପାରିବା, ତାହେଲେ ଏହା ଆମର ଆଧ୍ୟାତ୍ମିକ ଜୀବନ ଧାରଣର ପଥରେ ସହାୟକ ହେବ। ଗଭୀର ଏବଂ ଏକାଗ୍ର ମନୋଭାବ ସହ ଆମେ ଯଦି ଏହାକୁ ଗ୍ରହଣ କରିବା, ତାହେଲେ ଆମେ ଦେଖିପାରିବା ଏହା ମଧ୍ୟରେ କେଉଁ ଯଥାର୍ଥ ସତ୍ୟ ନିହିତ ଅଛି, କେଉଁ ମହାନ ଅଭୀପ୍ସା ତା ଭିତରେ ଲୁଚିକିରି ରହିଛି ଏବଂ ଏଠାରେ କେଉଁ ଭାଗବତ ପ୍ରେରଣା ଆମର ଭାବନା ଓ ଅନୁଷ୍ଠାନ ଦ୍ୱାରା ବିକୃତ ଓ ରୂପାନ୍ତରିତ ହେଇଛି। ଆଉ ବି ଯଥାର୍ଥ ମନୋଭାବ ସହ ଗତି କଲେ ଆମେ ଜାଣିପାରିବା, ଆଜିକାଲିର ଧର୍ମ ବି ଆମକୁ ଆଲୋକପାତ କରିବ ଏବଂ ଆମର ଆଧ୍ୟାତ୍ମିକ ପ୍ରଚେଷ୍ଟାକୁ ସାହାଯ୍ୟ କରିବ। ସକଳ ଧର୍ମ ସମ୍ପ୍ରଦାୟରେ ସର୍ବଦା ଏହିପରି ଅନେକ ଲୋକଙ୍କୁ ଆମେ ଦେଖୁ, ଯେଉଁମାନଙ୍କ ହୃଦୟ ଗଭୀର ଭାବାବେଗ ଏବଂ ଯଥାର୍ଥ ଏବଂ ଜ୍ୱଳନ୍ତ ଅଭୀପ୍ସାରେ ପୂର୍ଣ୍ଣ। ବହୁତ ଲୋକ ଅଛନ୍ତି, ସେମାନେ ଧର୍ମକୁ ମାନନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଜ୍ୱଳନ୍ତ ଅଭୀପ୍ସା ଥାଏ। କିନ୍ତୁ ସେମାନଙ୍କ ମନ ଅତ୍ୟନ୍ତ ସରଳ ଏବଂ ସେମାନେ ଜ୍ଞାନ ମାର୍ଗରେ ଭଗବାନଙ୍କ ଆଡ଼କୁ ଯିବାକୁ ପ୍ରୟୋଜନ ହିଁ ବୋଧ କରନ୍ତି ନାହିଁ। ସେମାନେ ପୂଜା ବିଧି, ଧର୍ମ ପର୍ବପର୍ବାଣୀରେ ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି। ଏପରି ସ୍ୱଭାବର ଲୋକଙ୍କ ପାଇଁ ଧର୍ମ ବିଶେଷ ଉପଯୋଗୀ, ନିହାତି ତାଙ୍କୁ ଦରକାର ଏବଂ ପ୍ରୟୋଜନ ମଧ୍ୟ। କାରଣ ବାହ୍ୟ ଅନୁଷ୍ଠାନ ଓ କ୍ରିୟାକର୍ମ ଆଦି ଏମାନଙ୍କର ଆନ୍ତରିକ ଓ ଆଧ୍ୟାତ୍ମିକ ଅଭୀପ୍ସାକୁ ସମର୍ଥନ ଓ ସାହାଯ୍ୟ କରେ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟରେ ଏପରି ଲୋକମାନେ ଅଛନ୍ତି, ଯେଉଁମାନେ ଉଚ୍ଚ ଆଧ୍ୟାତ୍ମିକ ଜୀବନ ଲାଭ କରିଛନ୍ତି, କିନ୍ତୁ ସେଇ ଧର୍ମ ସମ୍ପ୍ରଦାୟ ଏମାନଙ୍କୁ ଆଧ୍ୟାତ୍ମିକତା ପ୍ରଦାନ କରେ ନାହିଁ, ବରଂ ସେମାନେ ଧର୍ମ ସମ୍ପ୍ରଦାୟ ମଧ୍ୟରେ ଆଧ୍ୟାତ୍ମିକତାକୁ ଉତ୍ତାରି ଆଣନ୍ତି ତାଙ୍କର ସରଳ ବିଶ୍ୱାସ ଫଳରେ। ଆଉ ଏମାନେ ଯେକୌଣସି ସ୍ଥାନରେ ଜନ୍ମ ହୁଅନ୍ତୁ ନା କାହିଁକି, ଯେକୌଣସି ସ୍ଥାନରେ ଏମାନେ ନିଜର ଆଧ୍ୟାତ୍ମିକ ଜୀବନ ଆଉ ଆଧ୍ୟାତ୍ମିକ ସତ୍ୟକୁ ସେମାନେ ନିଶ୍ଚୟ ଲାଭ କରିଥାନ୍ତି। ଏଇ ମହାନ ବ୍ୟକ୍ତିମାନେ ଯାହା ହୁଅନ୍ତି, ତାହା ତାଙ୍କର ସାମର୍ଥ୍ୟ, ଆନ୍ତରସତ୍ତାର ଶକ୍ତି ଫଳରେ, ଧର୍ମ ବିଶ୍ୱାସ ଫଳରେ ନୁହେଁ। ତାଙ୍କର ଯେଉଁ ଅନ୍ତରରେ ଯେଉଁ ବିଶ୍ୱାସ ଥାଏ, ସେଇ ବିଶ୍ୱାସ ଫଳରେ ସେମାନେ ଗୋଟାଏ ଅଭୀପ୍ସା ସାହାଯ୍ୟରେ ସେମାନେ ଗୋଟେ ଉଚ୍ଚତର ମନ ପାଇଥାନ୍ତି, କିନ୍ତୁ ଏଇ ଯେଉଁ ଧର୍ମ ବିଶ୍ୱାସ ଫଳରେ ନୁହେଁ।
ସେମାନଙ୍କଠାରେ ଏହି ଆନ୍ତର ସାମର୍ଥ୍ୟ ଏତେ ବେଶୀ ଯେ ଧର୍ମ ସେମାନଙ୍କର ବନ୍ଧନ ହୁଏ ନାହିଁ। କିନ୍ତୁ ଯେହେତୁ ସେମାନଙ୍କର ଗୋଟିଏ ଦୃଢ଼, ସ୍ୱଚ୍ଛ, ସକ୍ରିୟ ମନ ନଥାଏ, ସେଥିପାଇଁ ସେମାନେ କୌଣସି ଏକ ଧର୍ମ ମତକୁ ଅଖଣ୍ଡ ନିର୍ଭୁଲ ବୋଲି ସ୍ୱୀକାର କରିନିଅନ୍ତି ଏବଂ ନିଜକୁ ତା ହାତରେ ସମର୍ପଣ କରିଦିଅନ୍ତି। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ମଧ୍ୟରେ ମୁଁ ଏଇ ପ୍ରକାରର ବ୍ୟକ୍ତି ଦେଖିଛି ଏବଂ ସେମାନଙ୍କର ଏହି ସରଳ ବିଶ୍ୱାସକୁ ଚହଲେଇ ଦେବା ଭଲ ହେବ ନାହିଁ। ସେମାନଙ୍କ ପକ୍ଷରେ ଧର୍ମ ଗୋଟିଏ ପ୍ରତିବନ୍ଧକ ନୁହେଁ। ଆଧ୍ୟାତ୍ମ ମାର୍ଗରେ ଯେଉଁମାନେ ବେଶୀ ଦୂର ଯାଇପାରିବେ, ସେମାନଙ୍କ ପକ୍ଷରେ ଧର୍ମ ପ୍ରତିବନ୍ଧକ ହୋଇପାରେ। ମାତ୍ର ଯେଉଁମାନେ ସେତେ ଦୂର ଯାଇପାରିବେ ନାହିଁ, ଅଥଚ କିଛି ଦୂର ଯାଇପାରିବେ, ସେମାନଙ୍କ ପକ୍ଷରେ ଧର୍ମ ସହାୟକ ହୁଏ। ଧର୍ମ ଅତି ଖରାପ କାର୍ଯ୍ୟ ଓ ଅତି ଭଲ କାର୍ଯ୍ୟ ଉଭୟର ପ୍ରେରଣା ଦେଉଛି। ଗୋଟିଏ ଦିଗରେ ଯେପରି ଧର୍ମ ନାମରେ ଅତି ଭୀଷଣ ଯୁଦ୍ଧ, ଅତି କୁତ୍ସିତ ଅତ୍ୟାଚାର, ଅନ୍ୟାଚାର ଚାଲିଛି, ଅନ୍ୟ ଦିଗରେ ସେହିପରି ଧର୍ମ ମନୁଷ୍ୟକୁ ଚରମ ବୀରତ୍ୱ ଓ ମହାନ ଆତ୍ମୋତ୍ସର୍ଗ ନିମିତ୍ତ ପ୍ରଣୋଦନା ଦେଇଛି। ଦର୍ଶନ ଶାସ୍ତ୍ର, ଧର୍ମ ଏଇ ଦୁଇ ବସ୍ତୁରେ ଆମେମାନେ ମାନବ ମନର ଉଚ୍ଚତମ ଅଭିବ୍ୟକ୍ତି ଦେଖୁ। ଯଦି ତୁମେ ଧର୍ମର ବାହ୍ୟ ଅନୁଷ୍ଠାନ ପାଖରେ ଦାସତ୍ୱ ସ୍ୱୀକାର କରିଛ, ତେବେ ଧର୍ମ ତୁମ ପାଖରେ ଗୋଟିଏ ଶୃଙ୍ଖଳ ଓ ପ୍ରତିବନ୍ଧକ। କିନ୍ତୁ ତୁମେ ଯଦି ତା'ର ଅନ୍ତର୍ନିହିତ ସଦ୍ବସ୍ତୁକୁ କିପରି ଉପଯୋଗ କରିବାକୁ ହୁଏ ଜାଣ, ତାହେଲେ ଆଧ୍ୟାତ୍ମ ରାଜ୍ୟରେ ପ୍ରବେଶ କରିବା ପାଇଁ ଏହା ତୁମ ଲମ୍ପଦାନର ଭୂମି ହୋଇପାରେ। ଏଥିରୁ ଆମେ ଜାଣିଲେ ଧର୍ମ ଆମର ଆଧ୍ୟାତ୍ମିକ ପଥରେ ଅନ୍ତରାୟ ନୁହେଁ, ସେଇଟା ଆମ ଅନ୍ତରରୁ ଆମେ ପାଇପାରିବା। ଆଉ ଯଦି କେହି ବ୍ୟକ୍ତି କୌଣସି ଏକ ବିଶିଷ୍ଟ ଧର୍ମ ମତର ବିଶ୍ୱାସୀ ଅଥବା ଯଦି ସେ ସତ୍ୟର କୌଣସି ଏକ ବିଶିଷ୍ଟ ଭାବର ସନ୍ଧାନ ପାଇଥାନ୍ତି, ତେବେ ସେ ଭାବନ୍ତି ଏକମାତ୍ର ସେ ହିଁ ଅଖଣ୍ଡ ପୂର୍ଣ୍ଣ ସତ୍ୟକୁ ଲାଭ କରିଛନ୍ତି। ଏହା ହିଁ ହେଉଛି ଆମ ମଣିଷର ସ୍ୱଭାବ। ନିଜ ପାଦରେ ଛିଡ଼ା ହେବା ନିମିତ୍ତ, ନିଜ ମତରେ ଚାଲିବା ନିମିତ୍ତ ମନୁଷ୍ୟ ସକାଶେ ମିଥ୍ୟା ମିଶ୍ରଣର ଆବଶ୍ୟକ। ନଚେତ ହଠାତ୍ ଯଦି ପୂର୍ଣ୍ଣ ସତ୍ୟର ମୂର୍ତ୍ତି ମନୁଷ୍ୟ ସମ୍ମୁଖକୁ ଆସିଯାଏ, ତେବେ ସେ ତାର ଭାରରେ ଚାପି ହୋଇ ପିଷ୍ଟ ହୋଇଯିବ। ତାହେଲେ ଆମେ ଜାଣିଲେ ଯେ ଆଧ୍ୟାତ୍ମିକତା ପାଇଁ ଧର୍ମ ଅନ୍ତରାୟ ନୁହେଁ, ସହାୟକ ବି ହୁଏ ଆଉ ଅନ୍ତରାୟ ବି ହୁଏ। ତ ଆଜି ଆମେ ଏଇଠି ରଖିବା, ପୁଣି ଆରଥରକୁ ଏଇ ଧର୍ମ ଏବଂ ଆଧ୍ୟାତ୍ମିକତା ଉପରେ ଆଲୋଚନା ଜାରି ରଖିବା। ଆଜି ପାଇଁ ଏତିକି। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।